ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ଇଏ ନିହାତି ଭାବରେ ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରୀତିକାନ୍ତ।
ସୁନିତା, ନିଶ୍ଚିତ ଭାବରେ ଇଏ ଯୋଉ ଖବର ରହିଛି, ଇଏ ଦୁଃଖଦ ଖବର, ରାଜ୍ୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସେ ବର୍ତ୍ତମାନ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏମ୍ସ, ଭୁବନେଶ୍ୱର ଏମ୍ସକୁ ଅନେକ ଯୋଉ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଆସୁଛନ୍ତି। ରାଜନୈତିକ ଦଳ ଗୁଡ଼ିକର ଯୋଉମାନେ ବରିଷ୍ଠ ନେତାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଆଉ ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ତାଙ୍କର ଭାରତୀୟ ଜନତା ପାର୍ଟିରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦବଦବା ରହିଥିଲା। ସବୁଠୁ ବଡ କଥା, କାରଣ ବିରୋଧୀ ଦଳ ଉପନେତା ଭାବରେ ସେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ 2019 ଠାରୁ। ଆଉ ଏଭଳି ସମୟରେ ତାଙ୍କର ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିଠୁ ଆରମ୍ଭ କରିକି ଭଦ୍ରକ ରାଜନୀତି, କାରଣ ଭଦ୍ରକରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନବାରେ ତାଙ୍କର ଏକ ବଡ ଭୂମିକା ଥିଲା। ଜିଲ୍ଲା ସଭାପତିଠୁ ଆରମ୍ଭ କରିକି ଅନେକ ପଦପଦବୀରେ ସେ କାର୍ଯ୍ୟ ତୁଲାଇ ଆସୁଥିଲେ। ଆଉ ତା ସହିତ ବର୍ତ୍ତମାନ ଯୋଉ ରହିଛି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦେଖିବେ ସ୍ଥିତି ଯୋଉ ରାଜ୍ୟ ରହିଛି, ସେଥିରେ ତାଙ୍କର ଏକ ପ୍ରମୁଖ ଭୂମିକା ଲିଭେଇ ଆସୁଥିଲେ। ଅନେକ ପ୍ରସଙ୍ଗ, ବିଧାନସଭା କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ଅନେକ ପ୍ରସଙ୍ଗ ମଧ୍ୟ ରାଜ୍ୟ ଜିଲ୍ଲାର, ଭଦ୍ରକ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଥିଲେ, ଧାମନଗରରୁ ପ୍ରତିନିଧିତ୍ୱ କରୁଥିଲେ। 2000ରୁ 2004 ଆପଣ ଜାଣିଛନ୍ତି ଚାନ୍ଦବାଲିରୁ ସେ ପ୍ରତିନିଧିତ୍ୱ କରୁଥିଲେ, ବିଧାନସଭାକୁ ନିର୍ବାଚିତ ହେଇଥିଲେ। ତେଣୁ ଅନେକ ରାଜ୍ୟ ପ୍ରସଙ୍ଗ, ରାଜ୍ୟ ଭିତ୍ତିକ ପ୍ରସଙ୍ଗ ସେ ବିଧାନସଭାରେ ଉଠେଇକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ଜିଲ୍ଲାର ଯଦି ଆପଣ ଦେଖିବେ, ଜିଲ୍ଲାର ମଧ୍ୟ ସେଇଭଳି ଅନେକ ପ୍ରସଙ୍ଗକୁ ନେଇକି ମଧ୍ୟ ସେ ଅନେକ ସମୟରେ ବିଧାନସଭାରେ ପ୍ରସଙ୍ଗ ଉଠେଇଛନ୍ତି। ଏବେ ଯୋଉ ଦୁଃଖ ଖବର ଘଟିଛି, ନିଶ୍ଚିତ ଭାବରେ କେବଳ ଭଦ୍ରକ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ଅନେକ ବର୍ତ୍ତମାନ ନେତା ଆସିକି ବର୍ତ୍ତମାନ ଏମ୍ସ ରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି କେବଳ ତାଙ୍କ ରାଜନୀତିରେ କେବଳ ରୁଚି ଥିଲା ସେ କଥା ନୁହେଁ, ସେ ସାହିତ୍ୟରେ ମଧ୍ୟ, କଳା ସଂସ୍କୃତି ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ରୁଚି ଥିଲା, ଯୋଉଥିପାଇଁ ଅନେକ ଯଦି ଆପଣ ଦେଖିବେ ତାଙ୍କର ଗୋଟେ ପତ୍ରିକା ମଧ୍ୟ ସମ୍ପାଦନା କରୁଥିଲେ, ଘାସ ଫୁଲ ନାମକ ଯୋଉ ପତ୍ରିକା ରହିଛି ତାର ମଧ୍ୟ ସମ୍ପାଦନା କରୁଥିଲେ। ଏବେ ଏଇ ଘଟଣା ଘଟିବା ଯୋଉ ରହିଛି, ଦୁଃଖଦ ଖବର ଆସିବା ପରେ ବର୍ତ୍ତମାନ ସବୁ ମହଲରେ ଶୋକର ଛାୟା ଖେଳି ଯାଇଛି। ତେଣୁ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏମ୍ସରେ ମଧ୍ୟ ଆସିକି ଦଳମତ ନିର୍ବିଶେଷରେ ବିଭିନ୍ନ ଦଳରୁ ନେତା ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ଭଦ୍ରକ ଜିଲ୍ଲାରୁ ଧାମନଗରରୁ ଯୋଉମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ପ୍ରଶଂସକ ଅଛନ୍ତି, ଆପଣ ଜାଣିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ତା ସହିତ ଆପଣ ଏଇ ଯୋଉ ତାଙ୍କର ଯୋଉ ଅସମୟରେ ଯୋଉ ଦୁଃଖଦ ଘଟଣା ଘଟିଛି, ଯୋଉ ଅଭାବନୀୟ ଘଟଣା ଘଟିଛି, ସେଥିପାଇଁ ସମସ୍ତେ ଯଦି ଆପଣ ଦେଖିବେ ଯୋଉମାନେ ବିଶିଷ୍ଟ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଉଛି ଯେ ଖୁବ ଶୀଘ୍ର ତାଙ୍କର ମର ଶରୀରକୁ ତାଙ୍କର ଯୋଉ ପାର୍ଟି ଅଫିସ ରହିଛି ସେଠିକି ନିଆଯିବ। ତା ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ରହିଛି ଗାଁକୁ ନିଆଯିବ, ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀ ପରେ ତାଙ୍କ ଗାଁକୁ ନିଆଯିବ। ଏସବୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଚୂଡାନ୍ତ କରାଯାଇ ନାହିଁ। କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି, କିଛି ସମୟ ଭିତରେ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଭୁବନେଶ୍ୱର ଏମ୍ସରେ ପହଞ୍ଚିବେ। ସୁନିତା।
ନିହାତି ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ଅନେକ ଉତ୍ତର ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ବିଜେପିର, ସେମାନଙ୍କ ଭିତରେ ଜଣେ ଟାଣୁଆ ନେତା ଥିଲେ ଏବଂ ଭଦ୍ରକରେ ବିଜେପି ସଂଗଠନକୁ ସୁଦୃଢ଼ କରିବାରେ ବିଷ୍ଣୁ ସେଠୀଙ୍କର ବଡ଼ ଭୂମିକା ରହିଥିଲା। ଏବଂ ସବୁଠୁ ବଡ଼ କଥା, ତାଙ୍କର ଯେଭଳି ଶାଣିତ ସ୍ୱର, କଥା କହିବାର ଶୈଳୀ, ସ୍ପଷ୍ଟବାଦିତା, ଇଏ ଦଳମତ ନିର୍ବିଶେଷରେ ତାଙ୍କୁ ଲୋକପ୍ରିୟ କରାଇବାରେ ବା ପ୍ରିୟଭାଜନ କରାଇବାରେ ସହାୟକ ହୋଇଥିଲା। ପ୍ରୀତିକାନ୍ତ।
ଦେଖନ୍ତୁ, ତାଙ୍କର ଯଦି ଆପଣ ରାଜନୈତିକ କ୍ୟାରିୟର ଦେଖିବେ, ନିଶ୍ଚିତ ଭାବରେ ଉତ୍ଥାନ ରହିଛି, ପତନ ରହିଛି। ସେ ତା ସହିତ ଯଦି ଆପଣ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଦେଖିବେ, ରାଜନୀତିର ଉର୍ଦ୍ଧ୍ୱକୁ ଉଠିକି ତାଙ୍କର ଦଳମତ ନିର୍ବିଶେଷରେ ସବୁ ନେତାଙ୍କ ସହିତ ଗୋଟେ ସୁସମ୍ପର୍କ ଥିଲା। ଏଇଟା ଯେତେବେଳେ ବିଧାନସଭାରେ ଚର୍ଚ୍ଚା ଆଲୋଚନା ହୁଏ, ସେତେବେଳେ ମଧ୍ୟ ଦେଖିବାକୁ, ସେ କଂଗ୍ରେସ ନେତା ହୁଅନ୍ତୁ, ବିଜେଡି ନେତା ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଦେଖିବାକୁ ମିଳୁଥିଲା ବିଧାନସଭାରେ, ବିଧାନସଭା ବାହାରେ। ତେଣୁ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଏ ଦୁଃଖଦ ଘଟଣା ପରେ ବର୍ତ୍ତମାନ ଯେ ଦେଖିବେ ନେତାଙ୍କର ସୁଅ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁ ବରିଷ୍ଠ ନେତା ମଧ୍ୟ ଆସିକି ବର୍ତ୍ତମାନ ଏମ୍ସରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତେଣୁ ଇଏ ଗୋଟେ ଅଭାବନୀୟ ବା ଗୋଟେ ଅପୂରଣୀୟ କ୍ଷତି ହେଇଛି ରାଜ୍ୟ ରାଜନୀତି ପାଇଁ। ସେ ଯୋଉ କଥା ଆପଣ କହୁଥିଲେ, ସେ ଜଣେ ଥିଲେ ସବୁବେଳେ ମାନେ ସ୍ପଷ୍ଟବାଦିତା, ବିଭିନ୍ନ ପ୍ରସଙ୍ଗରେ ଦଳର ଷ୍ଟାଣ୍ଡ କଣ ବି ହେଇଥାଇ ପାରୁନା କାହିଁକି, ସେ ସବୁବେଳେ ନିଜର ସ୍ପଷ୍ଟବାଦିତା ପାଇଁ ଚର୍ଚ୍ଚାରେ ଥିଲେ। ତେଣୁ ଇଏ ଯେତେବେଳେ ତାଙ୍କର ଆଜି ଅବର୍ତ୍ତମାନରେ ଏ ସବୁ ଦୁଃଖଦ ଘଟଣା ଯେତେବେଳେ ଘଟିଛି, ତାକୁ ନେଇକି ବର୍ତ୍ତମାନ ତାଙ୍କର ଯୋଉମାନେ ପ୍ରିୟଜନ ଅଛନ୍ତି, ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ସେମାନେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି, ଏମ୍ସରେ ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଆଉ ଯୋଉ କଥା ମୁଁ ଆପଣଙ୍କୁ ସୂଚନା ଦଉଥିଲି ଯେ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ରହିଛି ମର ଶରୀର ରହିଛି, ପାର୍ଟି ଅଫିସଠୁ ଆରମ୍ଭ କରିକି ଆଉ କୋଉଠି କୋଉଠି ନିଆଯିବ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପାର୍ଟି ତରଫରୁ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରାଯାଇକି ଖୁବ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ତାଙ୍କ ମର ଶରୀର ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ରହିଛି ଏବଂ ସେଠାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ଏବଂ ତାପରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନିଆଯିବ। ଏନେଇ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ଆମେ ବିଷ୍ଣୁ ସେଠୀଙ୍କ କଥା ଆଲୋଚନା କରୁଛେ, ଇଏ ରାଜ୍ୟ ବିଜେପି ପାଇଁ ଗୋଟେ ବଡ଼ ଝଟକା ବୋଲି ଆମେ ପ୍ରତିକାନ୍ତ କହିପାରିବା କି? କାରଣ ଯେମିତି ଆପଣ କହିଲେ, ଭଦ୍ରକରେ ବିଜେପି ସଂଗଠନକୁ ସୁଦୃଢ଼ କରିବାକୁ ତାଙ୍କର ବଡ଼ ବଡ଼ ଭୂମିକା ରହିଥିଲା ଏବଂ ବର୍ତ୍ତମାନ ବିଜେପିର ଯାହା ସ୍ଥିତି, କିଭଳି ତୃଣମୂଳ ସ୍ତରରେ ଦଳ ସଂଗଠନକୁ ମଜବୁତ କରାଯାଇପାରିବ ସେ ନେଇ ସବୁ ବିଜେପିର ନେତାମାନେ ଲାଗିଛନ୍ତି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଜଣେ ବରିଷ୍ଠ ନେତାଙ୍କର ବିଷ୍ଣୁ ସେଠୀଙ୍କ ପରଲୋକ ରାଜ୍ୟ ବିଜେପି ପାଇଁ ମଧ୍ୟ ବଡ଼ ଧକ୍କା। ପ୍ରତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଏ ଯୋଉ ରହିଛି, ଏଇ ଯୋଉ ଦୁଃଖଦ ଖବର ରହିଛି, ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ସମସ୍ତେ ଯଦି ଆପଣ ବାର୍ତ୍ତା ଜଣେଇଛନ୍ତି ତାଙ୍କର। ସେ କିଭଳି ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଖିବେ, ଜଣେ ସ୍ନେହୀ ଅମାୟିକ ବ୍ୟକ୍ତିତ୍ୱ ଭାବରେ ସେ ସମସ୍ତଙ୍କର ପରିଚିତ ଥିଲେ। ଆଉ ବିଧାନସଭାରେ ତାଙ୍କର ଯୋଉ ରହିଥିଲା ଶାଣିତ ସ୍ୱର ରହିଥିଲା, ତାକୁ ନେଇକି ଦଳର ନିଶ୍ଚିତ ଭାବରେ ଉପସ୍ଥାପନ କରୁଥିଲେ, ଦଳର ଷ୍ଟାଣ୍ଡକୁ ସେ ଉପସ୍ଥାପନ କରୁଥିଲେ। ଏକଥା ଶୋକବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେଭଳି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଏଇ ଯୋଉ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ବିଷୟରେ ସେ ଜାଣିକି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଉ ଜନସେବା ରହିଛି ବା ଲୋକଙ୍କର ସମସ୍ୟାକୁ ନେଇକି ତାଙ୍କର ଯୋଉ ଲଢେଇ ରହିଛି, ତାକୁ ସବୁଦିନ ଲୋକେ ମନେ ରଖିବେ, ସେ ସ୍ମରଣ ହେଇକି ରହିବେ। ଆଉ ତାଙ୍କ ପରିବାର ବର୍ଗକୁ ମଧ୍ୟ ସମବେଦନା ଜଣେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର, ରାଜ୍ୟପାଳ ଯଦି ଦେଖିବେ, ସିଏ ମଧ୍ୟ ଦୁଃଖ ପ୍ରକାଶ ଶୋକବାର୍ତ୍ତା ଯୋଉ ଜଣେଇଛନ୍ତି।
ଆପଣ କହୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।